ଆପଣମାନଙ୍କୁ ଡିଆରବି ଟିଭି ଚ୍ୟାନେଲରେ ସ୍ୱାଗତମ। ଆଜି ସକାଳରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଖବର ଅଛି, ତା ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ଏହିଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଖବର ସବୁ ଆପଣମାନେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ସବୁ ବଡ଼ ଖବର ରହିଛି। ପ୍ରଥମ ଖବରଟି ହେଉଛି, ଏମାନଙ୍କ ମଧ୍ୟରୁ ସମସ୍ତଙ୍କର କ'ଣ ରେସନ କାର୍ଡ କଟିଯିବ? ଜାଣନ୍ତୁ କେମାନଙ୍କର ହେଉଛି ରେସନ କାର୍ଡ କଟିଯିବ। ଘୋଷଣା କଲେ ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆୟକର ଦାତାଙ୍କର ମାଗଣା ରେସନ କାର୍ଡର ଲିଷ୍ଟ କଟିବ। ରେସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା ହେଉଛି, ଯଦି ଆପଣମାନେ ଆୟଦାତା ଥିବେ, ତେବେ ରେସନ କାର୍ଡ ତାଲିକାରୁ ଆପଣମାନେ ବାଦ ପଡ଼ିପାରନ୍ତି। ସରକାର ଏ ନେଇ ବଡ଼ ପ୍ରସ୍ତୁତି ଜାରି କରିଛନ୍ତି। ସରକାରଙ୍କ ଟ୍ୟାକ୍ସ ଭରୁଛନ୍ତି ଓ ମାଗଣା ରେସନ ମଧ୍ୟ ପାଉଛନ୍ତି, ତାହେଲେ ଆପଣ ଲିଷ୍ଟରୁ ବାଦ ପଡ଼ିବେ। ପାତ୍ର ସୂଚନା ଦେଇ କହିଛନ୍ତି, ଆୟକର ଦାତାଙ୍କୁ ରେସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉ। ଯାନ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଡକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଆସନ୍ତା ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହି କାର୍ଯ୍ୟକାରୀ ହେବ। ମୋଟର ଯାନ ଆଇନ ଅନୁଯାୟୀ ବୈଧ ବୀମା ନଥିବା ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ ଜାରି ହେବ ଶୀତ ଲହରୀ। ଅନେକ ସ୍ଥାନରେ ରାତି ତାପମାତ୍ରା କମି କମି ଯାଉଛି। କେତେକ ଜିଲ୍ଲାରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଏମାନଙ୍କ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି 5 ଦିନ ଶୀତ ଲହରୀ। ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ରାଜ୍ୟରେ କେତେକ ସ୍ଥାନରେ ରାତି ତାପମାତ୍ରା 5 ଦିନ ଏହି ଶୀତ ଲାଗି ରହିବାକୁ ଥିବାବେଳେ ଆହୁରି 3 ଦିନ କୁହୁଡ଼ି ଅନୁଭୂତ ହେବ। ପରବର୍ତ୍ତୀ ନ୍ୟୁଜ୍ ଜାଣନ୍ତୁ, 22ରୁ ପିଏମ୍ ଆବାସ ଘର ପାଇଁ ଆରମ୍ଭ ହେବ ସର୍ଭେ। କେମିତି ହେବ ଜାଣନ୍ତୁ। ଚଳିତ ମାସ 22 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ସର୍ଭେ ଆରମ୍ଭ ହେବ। ଘର ପାଇବାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ଆଜି ସମସ୍ତ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ଜାଣନ୍ତୁ, ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଯାଏଁ 17,000 ମହିଳା ଅପଡେଟ୍ କରିସାରିଲେଣି। ଅର୍ଥାତ୍ ଯେଉଁମାନେ ଭୁଲରେ ସୁଭଦ୍ରା ପୋର୍ଟାଲରେ ବାହାରି ଯାଇଥିଲେ, ସେମାନେ ମଧ୍ୟ 17,000 ପୁନର୍ବାର ଯୋଡ଼ି ହୋଇସାରିଲେଣି। ଆହୁରି ମଧ୍ୟ 14,000 ରହିଯାଇଛନ୍ତି। ସେମାନଙ୍କୁ ଅନୁରୋଧ, ସେମାନେ eKYC ଥ୍ରୋରେ ଅପଡେଟ୍ କରି ସେମାନେ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ଏବେ ଆସିବାକୁ ଯାଉଛି ଶେଷରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଜାନୁଆରୀ ଶେଷରେ ଆସିବ। ପରବର୍ତ୍ତୀ, ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟତାମୂଳକ। ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବାକୁ ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ିବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କର ଗାଇଡଲାଇନ ଅଛି। ସ୍ମାର୍ଟ ମିଟର ନେଇ ଯାହାର ଅଭିଯୋଗ ଅଛି, ସେମାନେ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି କେଭି ସିଂହଦେଓ। ସାଧାରଣ ମିଟର ନେଇ ଟେଷ୍ଟ କରାଯାଇ ଦିଆଯିବ ଏହି ମିଟର। ଏବେ ଯାଇ ଲୋକମାନଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ ଯାଇନି। ତେଣୁ ଆବଶ୍ୟକ ନଥିଲେ ଲୋକେ ସୁଇଚ୍ ବନ୍ଦ କରନ୍ତୁ। ସ୍ମାର୍ଟ ମିଟର ଅଧିକ ବିଲ୍ ଉଠୁନି, ତେଣୁ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପରବର୍ତ୍ତୀ ନ୍ୟୁଜ୍, ଯୌତୁକ ମୁକ୍ତ ହେବ ଓଡ଼ିଶା। ଯୌତୁକ ଏକ ପରମ୍ପରା ନୁହେଁ, ସଂସ୍କୃତି ନୁହେଁ, ବ୍ୟକ୍ତିଗତ ବ୍ୟାପାର ନୁହେଁ, ଏହା ଏକ ସାମାଜିକ ବ୍ୟାଧି। ଯୌତୁକ ନିଷେଧ ଆଇନ 1961 ପ୍ରଣୟନରେ 60 ବର୍ଷ ପରେ ମଧ୍ୟ ସମାଜରେ ଏବେ ବି ଯୌତୁକ ଦିଆନିଆ ହୋଇଚାଲିଛି। ଏହି ଦିଆନିଆରେ ଯୌତୁକ ନିଷେଧ ଆଇନ 1961ରେ ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମରେ ଦୃଢ଼ ମତ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ନ୍ୟୁଜ୍, ଖୁବ୍ ଶୀଘ୍ର ରାଜ୍ୟବାସୀ ପାଇବେ ଆୟୁଷ୍ମାନ ଭାରତ। ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପାରିବାରିକ କଲ୍ୟାଣ ବିଭାଗ ମଧ୍ୟରେ ଚୁକ୍ତିନାମା ଜାନୁଆରୀ 13 ତାରିଖରେ ସ୍ୱାକ୍ଷରିତ ହେବା ପରେ ଓଡ଼ିଶାବାସୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁଫଳ କିପରି ଯଥାଶୀଘ୍ର ପାଇପାରିବେ, ସେ ନେଇ ବିଭାଗ ବିଭିନ୍ନ ପ୍ରସ୍ତୁତି ଓ ପ୍ରଶିକ୍ଷଣ ଆରମ୍ଭ କରିଛି। ଏ ନେଇ ସମନ୍ୱିତ ଯୋଜନା ସାରା ସମନ୍ୱିତ ଯୋଜନା ଦ୍ୱାରା ରାଜ୍ୟବାସୀ କେନ୍ଦ୍ର ପ୍ରାୟ 30,000 ଚିକିତ୍ସାଳୟରେ ଉନ୍ନତି ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇପାରିବେ। ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆସୁଛି ଯୁଗାନ୍ତର ପରିବର୍ତ୍ତନ। ପୁଣି କମିଲା ଚୀନ ଜନସଂଖ୍ୟା, 2024ରେ କମିଛି 14 ଲକ୍ଷ। ଚୀନ ଜନସଂଖ୍ୟା 2024ରେ ମଧ୍ୟ ହ୍ରାସ ପାଉଛି। ଏ ଲଗାତାର ତୃତୀୟ ଥର ହ୍ରାସ ହେଉଛି। ତେବେ ବିଶେଷଜ୍ଞଙ୍କ ଚେତାବନୀ ଏବେ ଚିନ୍ତାର କାରଣ ପାଲଟିଛି। ଆଗାମୀ ବର୍ଷରେ ଆହୁରି ମଧ୍ୟ ଏହାର ଜନସଂଖ୍ୟା କମିବାର ଘୋଷଣା କରିଛନ୍ତି ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜନସଂଖ୍ୟାର ଏପରି ହ୍ରାସ ଏବେ ଚୀନ ଅର୍ଥବ୍ୟବସ୍ଥା ଏବଂ ସରକାରଙ୍କ ନିମନ୍ତେ ଏକ ମସ୍ତ ବଡ଼ ଆହ୍ୱାନ ପାଲଟିଛି। କେବଳ ଚୀନ ନୁହେଁ, ଜାପାନ, ଦକ୍ଷିଣ କୋରିଆ, ଇଟାଲୀ ଭଳି ଦେଶମାନଙ୍କରେ ମଧ୍ୟ ଜନସଂଖ୍ୟାର ହ୍ରାସ ସାଙ୍ଗକୁ ବୃଦ୍ଧଙ୍କର ସଂଖ୍ୟା ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ନ୍ୟୁଜ୍, ମୋହନଙ୍କ ଉପରେ ମମତାଙ୍କର ଦାଦାଗିରି। ଓଡ଼ିଶାରେ ଓଡ଼ିଶା ସମ୍ପଦକୁ ବୋହି ନେଉଛନ୍ତି ପଶ୍ଚିମବଙ୍ଗ। ଓଡ଼ିଶାର ମୋହନ ସରକାରଙ୍କ ଉପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାଦାଗିରି ଦେଖାଉଛନ୍ତି। ବିଜେପି ସରକାରଙ୍କର ବେଶୀ ଭଲ ଚମକା ଦେଖାଉଛନ୍ତି ଦିଦି। ଓଡ଼ିଶାକୁ ଆଳୁ ବନ୍ଦ କରିଦେଉଛନ୍ତି ମମତା ଦିଦି। ଓଡ଼ିଶାରେ ରଖୁଛନ୍ତି ମମତା, ମନ ଇଚ୍ଛା ଆଳୁ ବନ୍ଦ କରୁଛନ୍ତି।